ବାବୁନା, ଏ କହିଲୁ ଦେଖି, ଆମ ଜଙ୍ଗଲରେ ସବୁଠୁ ଶକ୍ତିଶାଳୀ ଜୀବ କିଏ?
ହାତୀ।
ତାହେଲେ ବନରେ ରାଜା ସିଂହ କିଥିପାଇଁ ହେଲା, ହାତୀ କିଥିପାଇଁ ହେଲାନି?
କାହିଁକି ନା ସିଂହର ଦାଢି ବେଶୀ, ସେ ବୟସରେ ବଡ, ସେଥିପାଇଁ।
ମୁଁ କହୁଛି ତୁନ, ରାଜା ଖାଲି ବଲ ତଳିର କିମ୍ବା ଶକ୍ତି ଦେଖିକି କଲା ଯାଏନି। ଡାଲ ବଲ ସହିତ ବୁଦ୍ଧି ଅଧିକା ଥିବ, ନିଜକୁ ସୁରକ୍ଷା ଦେବା ସହିତ ପଦାମାନଙ୍କୁ ସୁରକ୍ଷା ଦଉଥିବ, ତାକୁ ହିଁ ଠିକ ରାଜା କରାଯିବ, ବୁଝିଲୁ?
ହଁ, ବୁଝିଗଲି, ବୁଝିଗଲି। ଟେରୁ, ତୋର କେତେ ବୁଦ୍ଧି।
ଆଲେ ବାବୁନା ବେ, ଏମାନେ ସବୁ କ୍ୟାଲେ ଯାଉଛନ୍ତି?
ଆରେ ବାବୁନା, ଟେରୁ, ଦେଖିବ ଆସ, ଗାଁକୁ ହାତୀ ଆସିଛି।
ହାତୀ ଆସିଛି, ଚାଲ ଚାଲ।
ହେ ଗଜ ମହାରାଜ, ହେଇ ନିଅ କଦଳୀ ଖାଅ ଆଉ ମତେ ଆଶୀର୍ବାଦ ଦିଅ।
ମୋର ହାତୀ ମହାରାଜ, ମୁଁ ତମ ପାଇଁ ଧାନ ଆଣିଛି। ମୋର ଆଶୀର୍ବାଦ ଦରକାର, ଯେମିତି ମୋର ବେପାରଟା ଯେମିତି ଭଲରେ ଚାଲିଥାଉ।
ଆଲେ ବାବୁନା ବେ, ଦେଖ ବେ, କେତେ ବଡ଼ ହାତୀ।
ଲୋ ବାପା ଲୋ, ଏତେ ବଡ ହାତୀ ମୁଁ ମୋ ଜନ୍ମରୁ ବି ଦେଖିନି।
ରାଜୁ, ଟେରୁ, କେତେ ବଡ ହାତୀ! ପାଖକୁ ଯାଅନି, ମାରି ପକେଇବ।
ନାଇଁ ପିଲାମାନେ, ଏ ପୋଷା ହାତୀ, ଇଏ କାହାରି କିଛି କ୍ଷତି କରିବନି। ତମେମାନେ ଯଦି ଚାହିଁବ ହାତୀ ପିଠିରେ ବସି ବୁଲି ପାରିବ। ଆସ।
ହାତୀ ପିଠିରେ? ନାଇଁ ନାଇଁ।
ଆଲେ ବାବୁନା ବେ, ତାହେଲେ ବେ କିଛି ହବନି ବେ, ଏଟା ପୋଷା ହାତୀଟା, ତା ମାଲିକ ଯାହା କହିବ ଇଏ ସେଇଆ କରିବ।
ହଉ ତାହେଲେ।
ଦେଖିଲୁ ବାବୁନା, କିଛି ହେଲାନି।
ହଁ ଟେରୁ, ତୁ ଠିକ କହିଛୁ। ବଢିଆ ଲାଗୁଛୁ। ଚାଲ ଚାଲ ହାତୀ, ଚାଲ ଚାଲ।
ଚାଲ ରାମୁ।
ହାତୀ ଚାଲିଲା ରେ, ୟେହେ।
ଇଏ ଏବେ ଇଏ ଆରେ ଆରେ, ଇଏ କଣ ହଉଛି? ଏ ବାବୁନା, ଏ ହାତୀ ତାକୁ ଅଟକାଅ, ଅଟକାଅ କି? ଏ।
ରହିଯା ରାମୁ, ରାମୁ, କଣ ହେଇଛି? ରାମୁ, ରହିଯା। ଇଏ ରାମୁ, ଏ। ମୋ ରାମୁ ଆଜି ପର୍ଯ୍ୟନ୍ତ ଏମିତି କେବେ ବି କରିନି। ତା ପାଦରେ କଣ୍ଟା ଫୁଟିଯିବାରୁ ସେ ଆଜି ଏମିତି ହେଲା। ତମକୁ ଧନ୍ୟବାଦ ଛୁଆ, ତମ ପାଇଁ ମୋ ରାମୁ ଆଜି ଠିକ ହେଇଗଲା।
ନାଇଁ ମଉସା, ଖାଲି ରାମୁ ନୁହେଁ, ଦୁନିଆରେ ଏମିତି ଅନେକ ଜୀବ ଅଛନ୍ତି, ସେମାନେ ବି କିଛି ନା କିଛି କାରଣରୁ କଷ୍ଟ ପାଉଥାନ୍ତି। ସେଥିପାଇଁ ସେମାନେ ଏମିତି ବ୍ୟବହାର କରନ୍ତି। ହେଲେ ଆମେ ତାଙ୍କ କଥା ବୁଝି ନ ପାରି ତାଙ୍କୁ ପିଟିଥାଉ, ମାରିଥାଉ। ହେଲେ ଏମିତି କରିବା ଉଚିତ ନୁହେଁ। ଆମେ ଜୀବଜନ୍ତୁ ମାନଙ୍କର ପରିସ୍ଥିତି ବୁଝିବା ଦରକାର ଆଉ ସେମାନଙ୍କୁ ସାହାଯ୍ୟ କରିବା ଦରକାର।
ତୁ ଠିକ କହିଛୁ ବାବୁନା।
ତେରୁ, ତେରୁ, ତୁ କୋଉଠି?
ଆଲେ ବାବୁନା ବେ, ମୁଁ ଏଇଠି ବେ, ଉପରକୁ ନା। ଆଲେ ମତେ ବୋଲେ ଲାମୁ ଲାଗଲେ ପିନ୍ଧିଦେଲା ଉପରକୁ। ତୁ କେତିକି ଅନଉ ତୁ। Bye bye Lamu, bye